ଆଖିରେ କଳା ଚଷମା, ମୁହଁରେ ଓଢ଼ଣୀ ଆଉ ହାତରେ ଛତା। ଏହିସବୁ ନହେଲେ ଏଣିକି ଦିନ 10ଟାରୁ ବାହାରକୁ ବାହାରିବା କଷ୍ଟକର। କାରଣ ଦିନକୁ ଦିନ ବଢୁଛି ଖରାର ତାତି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ଏବେ 40 ଡିଗ୍ରୀ ଅତିକ୍ରମ କରିଲାଣି, ଯାହାର ସିଧାସଳଖ କୁପ୍ରଭାବ ପଡ଼ିଥାଏ ଆମ ତ୍ୱଚା ଉପରେ। କାରଣ ସୂର୍ଯ୍ୟରଶ୍ମିରେ ଥିବା ଅଲ୍ଟ୍ରାଭାଓଲେଟ୍ ରେ ସାଙ୍ଗକୁ ଝାଞ୍ଜି ପବନ ଆମ ତ୍ୱଚା ପାଇଁ ବେଶ୍ କ୍ଷତିକାରକ।
ଖରାରେ ବହୁତ ଶୀଘ୍ର ଟ୍ୟାନିଂ ହୁଏ sensitive skin and dry skin। Oily ସ୍କିନ୍ର ଅଏଲ୍ ସିକ୍ରେସନ୍ ଅଧିକ ହୁଏ, ତ ସେଥିରେ ପିମ୍ପଲ୍ସ ଆସିବା ଆରମ୍ଭ ହୋଇଯାଏ। ମ୍ୟାଚୁଅର୍ ସ୍କିନ୍ରେ ଗରମ ଦିନରେ ଅଧିକ ହିଟ୍ ପଡ଼ିଲା ବେଳକୁ ସେ ଅଧିକ ଡ୍ରାଏ ମ୍ୟାଚୁଅର୍ ହେଇଯାଏ, ଯାହାଦ୍ୱାରା ଫାଇନ୍ ଲାଇନ୍, ରିଙ୍କଲ୍ସ ବହୁତ ଶୀଘ୍ର ଦେଖାଯାଏ। ଯେହେତୁ ଆମର ସ୍କିନ୍ ଟୋନ୍ ଅଲଗା ଅଲଗା, ସେଇଥିପାଇଁ ଆମକୁ ପ୍ରିକସନ୍ସ ବି ଅଲଗା ଅଲଗା ନେବା ପାଇଁ ଅଛି। ଯେଉଁ ଫେସ୍ ୱାଶ୍ ଯେଉଁ ପ୍ୟାକ୍ ଆମେ ଡ୍ରାଏ ସ୍କିନ୍ରେ ୟୁଜ୍ କରୁଛୁ, ତାହା ଆମେ ଅଏଲି ସ୍କିନ୍ରେ କରିପାରିବାନି। ସ୍କିନ୍ ଅନୁସାରେ ପ୍ରଡ଼କ୍ଟ ୟୁଜ୍ କରିବାଟା ହିଁ ଆପଣଙ୍କର ପ୍ରିକସନ୍ସର ମେନ୍ ଥିଙ୍ଗ।
ଖରା ସମୟରେ ବାହାରକୁ ଗଲେ କ'ଣ ସବୁ ସମସ୍ୟା ଦେଖାଦିଏ ସେ ସମ୍ପର୍କରେ ତ ଜାଣିଲେ। ସେଥିପାଇଁ ଯଥାସମ୍ଭବ ଦିନ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ ବାହାରକୁ ଯାଆନ୍ତୁ ନାହିଁ। ଯଦି କୌଣସି କାମରେ ଏହି ସମୟରେ ବାହାରକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ସନସ୍କ୍ରିନ୍ ଲୋସନ ବ୍ୟବହାର କରନ୍ତୁ, କାରଣ ଏହା ଆପଣଙ୍କ ତ୍ୱଚାକୁ ସୂର୍ଯ୍ୟଙ୍କର କ୍ଷତିକାରକ ଅଲ୍ଟ୍ରାଭାଓଲେଟ୍ ରେ ଠାରୁ ସୁରକ୍ଷିତ ରଖିଥାଏ। ତେବେ ଏହି ସମୟରେ ଆପଣ କେଉଁ ସନସ୍କ୍ରିନ୍ ଲୋସନ ବ୍ୟବହାର କରିବେ, ଆସନ୍ତୁ ଜାଣିନେବା ଆମ ଏକ୍ସପର୍ଟଙ୍କ ଠାରୁ।
ସମସ୍ତଙ୍କର ୱାର୍କିଂ ଟାଇମ୍ ହଉ ୟା କଲେଜ ଟାଇମ୍ ହଉ, ମେନଲି ଷ୍ଟାର୍ଟ ହେଉଛି 9 ଓ କ୍ଲକ୍ଠୁ, ଯେଥିରେ କି ଆମ ଖରା ସବୁଠାରୁ ବେଶୀ ରହୁଛି 10ଟା 11ଟା ପର୍ଯ୍ୟନ୍ତ। ସେତେବେଳେ ସେମାନେ ସନସ୍କ୍ରିନ୍ ଲୋସନ୍ ଆପ୍ଲାଏ କରିବେ, ଯେଉଁଟାକି ପୁରା ହେଲେ ସନ୍ ସେଫ୍ ପ୍ରୋଟେକ୍ସନ୍ ପାଇଁ। କିନ୍ତୁ ସେଥିରେ ବି ଆମର ସ୍କିନ୍ ଆକର୍ଡ଼ିଂଲି ରହିଛି। ନର୍ମାଲ୍ ଟୁ ଡ୍ରାଏ ସ୍କିନ୍ ପାଇଁ SPF 30 range ରହିଛି, ଅଏଲି ସ୍କିନ୍ ପାଇଁ SPF 15 ରହିଛି। କାରଣ ସମସ୍ତଙ୍କର ଫେସ୍ରେ ସମାନ ପ୍ରକାର SPF ବି ଯାଏନି। ଯେହେତୁ ଆପଣଙ୍କର ଅଏଲି ସ୍କିନ୍, ଆପଣଙ୍କର 15ଟା ଜେଲ୍ ବେସ୍, ଆପଣ ସେଇଟା ଲଗେଇବେ। ଆପଣଙ୍କର ଯଦି ସ୍କିନ୍ ଟିକେ ଡ୍ରାଏ ରହିଛି, ତାହେଲେ ଆପଣ SPF 30 ଲଗେଇବେ। ଅତୀତ ଆପଣଙ୍କ ଅଧିକ ମ୍ୟାଚୁଅରନେସ୍ ରହିଗଲାଣି ଫେସ୍ରେ ୟା ବହୁତ ଅଧିକ ଥିକ୍ ସ୍କିନ୍ ରହିଛି, ତ SPF 40, 50 ବି ଆସୁଛି। ତ ସେଇଟା ଆପଣଙ୍କର ସ୍କିନ୍ ଟୋନ୍ ହିସାବରେ ଆପଣ SPF use କରିବେ ଆଉ ସେଇଟା ଦିନରେ 3 ଥର ଆପ୍ଲାଏ କରିବେ, 9ଟା ବେଳକୁ, ଦିନ 2ଟା ବେଳକୁ ଆଉ 4ଟା 5ଟା ବେଳକୁ। ଆଇଦର ଆପଣ ବାହାରେ ଯାଆନ୍ତୁ କି ଅଫିସରେ ହିଁ ଆପଣ ୱାର୍କ କରିଥାନ୍ତୁ, ଫେସ୍ ୱାଶ୍ କରିକି କ୍ଲିନ୍ ଫେସ୍ରେ ଆପଣ SPF ମଷ୍ଟ ୟୁଜ୍ କରିବେ।
ଅଫିସ କାମ ହେଉ ବା କଲେଜ ଯିବା ପାଇଁ ହେଉ, ଯଦି ଆପଣ ପ୍ରତିଦିନ ଖରାକୁ ଯାଉଛନ୍ତି, ତେବେ ସପ୍ତାହକୁ ଥରେ ଫେସ୍ ମସାଜ କରିନିଅନ୍ତୁ, କାରଣ ଏହା ଆପଣଙ୍କ ତ୍ୱଚାକୁ ଫ୍ରେଶ୍ ରହିବା ସହିତ ଚମକ ବଢ଼ାଇ ଦେଇଥାଏ, ଯାହାଫଳରେ ଖରାଦିନରେ ଆପଣଙ୍କ ମୁହଁ ଆଉ କଳା ଦେଖାଯାଏ ନାହିଁ। ଆଗକୁ ଖରା ଆହୁରି ବଢ଼ିବ। ତେବେ ଶେଷରେ ଆସନ୍ତୁ ଜାଣିନେବା ଖରାଦିନେ କେଉଁ ସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଖରାକୁ ଯାଆନ୍ତୁ ନାହିଁ। ଖରାକୁ ଯିବା ପୂର୍ବରୁ ଭଲ ଭାବରେ ସନସ୍କ୍ରିନ୍ ଲୋସନ ବ୍ୟବହାର କରନ୍ତୁ। ଖରାକୁ ଯିବାବେଳେ ଛତା କିମ୍ବା ଟୋପି ନିଶ୍ଚିନ୍ତ ବ୍ୟବହାର କରନ୍ତୁ। କେବଳ ସୂତା ଲୁଗା ବ୍ୟବହାର କରନ୍ତୁ। ନିୟମିତ ବ୍ୟବଧାନରେ ପାଣି ପିଅନ୍ତୁ। ଦିନ ସମୟରେ ଅଧିକ ମେକଅପ୍ କରନ୍ତୁ ନାହିଁ ଏବଂ ଘରକୁ ଫେରିବା ପରେ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ।